ଏହି କାହାଣୀଟି ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ନଥିବା ଏକ ରାଜାକୁ ନେଇ, ଯାହାଙ୍କ ରାଜ୍ୟରେ କୌଣସି ବି ସମସ୍ୟା ନଥିଲା। ସମସ୍ତେ ବହୁତ ଖୁସିରେ ଥିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ କରୁଥିଲେ କି ଏତେ ଭଲ ରାଜା ଆପଣ ଆମ ଜୀବନକୁ ଆଣିଛନ୍ତି। ସେହି ରାଜାଙ୍କର ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ନଥିବାର କୌଣସି ବି ଦୁଃଖ ନଥିଲା। ଦିନେ ରାଜା ତାଙ୍କ ମହଲର ଗ୍ୟାଲେରୀରେ ବୁଲି ବୁଲି ସେ କାନ୍ଥରେ ଲାଗିଥିବା ପୋର୍ଟ୍ରେଟ୍ ସବୁକୁ ଦେଖୁଥିଲେ। ସେହି ପୋର୍ଟ୍ରେଟ୍ ଗୁଡ଼ିକ ବହୁତ ଚମତ୍କାର ଥିଲା। ସେହି ଚମତ୍କାର ପେଣ୍ଟିଂ ସବୁ ତାଙ୍କ ପୂର୍ବଜମାନଙ୍କ ଥିଲା, ତାଙ୍କ ବାପାଙ୍କ, ତାଙ୍କ ବାପାଙ୍କ ବାପା, ତାଙ୍କ ବାପା, ଏହିପରି ଭାବରେ ଥିଲା। ସେହି ସବୁ ପେଣ୍ଟିଂସକୁ ଦେଖି ରାଜା ଭାବୁଥିଲେ କି ମୁଁ କେତେ ଭାଗ୍ୟବାନ, ମୋତେ ଏତେ ବଡ଼ ସୁରବୀର ବଂଶରେ ଜନ୍ମ ଦେଇଥିବା କାରଣ ହେତୁ ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭାବି ଭାବି ସେ ପେଣ୍ଟିଂ ସବୁକୁ ଦେଖି ଦେଖି ଯାଉଥିଲେ। କିନ୍ତୁ ଯେତେବେଳେ ସେ ଲାଷ୍ଟ ପେଣ୍ଟିଂକୁ ଦେଖିଲେ ଏବଂ ତାହା ପାଖରେ ଥିବା ଖାଲି ଜାଗାକୁ ଦେଖିଲେ, ସେତେବେଳେ ସେ ଚିନ୍ତାରେ ପଡ଼ିଗଲେ। ରାଜାଙ୍କୁ ଜଣାଥିଲା କି ଏହାପରେ ଯେଉଁ ପେଣ୍ଟିଂଟି ଲାଗିବ ସେଇଟା ତାଙ୍କର ହବ। ଏହି କଥାର ଚିନ୍ତା ନଥିଲା କି ସେ ଦିନେ ନା ଦିନେ ମୃତ୍ୟୁର ସାମ୍ନା କରିବେ, କାରଣ ସେ ଜାଣିଥିଲେ ଦିନେ ନା ଦିନେ ସମସ୍ତଙ୍କ ମୃତ୍ୟୁ ତ ସୁନିଶ୍ଚିତ। ଚିନ୍ତା ଏହି କଥାର ଥିଲା କି ସେହି ଖାଲି ଜାଗାରେ ଯେଉଁ ତାଙ୍କ ପେଣ୍ଟିଂଟା ଲାଗିବ ସେଇଟା କେମିତି ଦେଖାଯିବ। ସେ ଭାବୁଥିଲେ ଯେହେତୁ ମୋର ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ନାହିଁ, ତେଣୁ ଏତେ ସବୁ ଚମତ୍କାର ପେଣ୍ଟିଂ ସାମ୍ନାରେ ମୋର ପେଣ୍ଟିଂ ସବୁଠୁ ଖରାପ ଲାଗିବ, ସବୁଠୁ ଗନ୍ଧିଆ ଦେଖାଯିବ। ଏହି ଚିନ୍ତା ତାଙ୍କୁ ଭିତରୁ ଦୁର୍ବଳ କରାଉଥିଲା। ରାଜା ଭାବିଲେ କି ମୋ ମୃତ୍ୟୁ ପରେ କେଜାଣି କେମିତି ପେଣ୍ଟିଂ ବନେଇବେ, ତେଣୁ ଗୋଟିଏ କାମ କରିବି, ଯେହେତୁ ମୁଁ ବଞ୍ଚିଛି ତେଣୁ ଏହି ଭିତରେ ମୁଁ ମୋର ଗୋଟିଏ ଚମତ୍କାର ପେଣ୍ଟିଂ ବନେଇଦେବି, ତ ଏତିକି ତ ଶାନ୍ତି ମିଳିବ କି ମୋର ଭଲ ପେଣ୍ଟିଂ ସେଠି ଲାଗିଛି। ତେଣୁ ସେହି ରାଜ୍ୟରେ ଆନାଉନ୍ସମେଣ୍ଟ କରାଇ ଦିଆଗଲା, ପେଣ୍ଟର୍ସ ମାନଙ୍କୁ ନିମନ୍ତ୍ରଣ ଦିଆଗଲା କି ଆପଣମାନେ ଆସନ୍ତୁ ଆଉ ରାଜା ସାହେବଙ୍କ ଚମତ୍କାର ଚିତ୍ର ବନାନ୍ତୁ ଆଉ ବଡ଼ ଆକାରର ସ୍ୱର୍ଣ୍ଣ ମୁଦ୍ରା ନେଇ ଯାଆନ୍ତୁ। ପେଣ୍ଟର୍ସ ମାନେ ଆସିଲେ। ତାଙ୍କୁ ଜଣାଥିଲା କି ଚମତ୍କାର ଚିତ୍ର ବନେଇଲେ ତାଙ୍କୁ ବଡ଼ ଅଙ୍କର ସ୍ୱର୍ଣ୍ଣ ମୁଦ୍ରା ବି ମିଳିବ। କିନ୍ତୁ ଚମତ୍କାର ଚିତ୍ର ହବ ବି ତ କେମିତି ହବ? ରାଜାଙ୍କର ତ ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ନାହିଁ, ଏମିତିରେ ଚମତ୍କାର ଚିତ୍ର ହବ ବି ତ କେମିତି? ପେଣ୍ଟର୍ସ ମାନେ ଭାବୁଥିଲେ କି ସ୍ୱର୍ଣ୍ଣ ମୁଦ୍ରା କଥା ତ ଛାଡ଼, ଯଦି ଚିତ୍ର ଭଲ ନ ହବ ରାଜା କ୍ରୋଧ କରିବେ ଏବଂ ତାଙ୍କୁ ଦଣ୍ଡ ମିଳିବା ସୁନିଶ୍ଚିତ। ତେଣୁ ବଡ଼ ବଡ଼ ପେଣ୍ଟର୍ସ ବି ଆଗକୁ ଆସିଲେନି କି ହଁ ବି କଲେନି ରାଜାଙ୍କ ଚିତ୍ର କରିବା ପାଇଁ। ଏମିତି ସମୟରେ ଗୋଟିଏ ବାଳକ ଆଗକୁ ଆସି କହିଲା କି ରାଜା ସାହେବ, ମୁଁ ଆପଣଙ୍କ ଚିତ୍ର ବନେଇବି, ଆପଣ ମୋତେ 24 ଘଣ୍ଟାର ସମୟ ଦିଅନ୍ତୁ। ବଡ଼ ବଡ଼ ପେଣ୍ଟର୍ସ ମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଭାବିଲେ କି ଏହି ବାଳକଟି ଚାହୁଁଛି କ'ଣ, ରାଜାଙ୍କ କ୍ରୋଧ ନା ମୃତ୍ୟୁଦଣ୍ଡ? କାରଣ ରାଜାଙ୍କ ଚିତ୍ର ତ କେବେ ବି ଚମତ୍କାର ହୋଇପାରିବ ନାହିଁ। କିନ୍ତୁ ରାଜାଙ୍କୁ ସେହି ବାଳକ ଉପରେ ବିଶ୍ୱାସ ଥିଲା, ତେଣୁ ସେ କହିଲେ, ଯାଅ ମୋ ଚିତ୍ର ବନେଇକି ଆଣ। 24 ଘଣ୍ଟା ପରେ ବାଳକଟିକୁ ରାଜାଙ୍କ ଚିତ୍ର ନେଇକି ଆସିବାର ଥିଲା। ରାଜ ଦରବାର ବି ଭରପୁର ଥିଲା। ଦୂର ଦୂରରୁ ଲୋକ ଆସିଥିଲେ ଦେଖିବା ପାଇଁ କି ସେହି ବାଳକଟି କେମିତି ପେଣ୍ଟିଂ ବନେଇଛି। ଆଉ ଯେତେବେଳେ ବାଳକଟି ପେଣ୍ଟିଂ ନେଇ ରାଜଦରବାରକୁ ଆସିଲା, ସମସ୍ତେ ସେ ପେଣ୍ଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ତାଳି ଆଉ ସିଟି ମାରିବାରେ ଲାଗିଲେ। ରାଜା ମଧ୍ୟ ସେଇ ପେଣ୍ଟିଂ ଦେଖି ଖୁସି ହୋଇଗଲେ। ରାଜା ଭାବିଲେ କି ବାহ, ଏହାଠୁ ଭଲ ପେଣ୍ଟିଂ ତ ସେହି ଗ୍ୟାଲେରୀରେ ବି ନାହିଁ। ଏହି ପର୍ଯ୍ୟନ୍ତ ବନାଯାଇଥିବା ସବୁ ପେଣ୍ଟିଂ ଠାରୁ ଏହି ପେଣ୍ଟିଂଟି ସର୍ବଶ୍ରେଷ୍ଠ ଅଟେ। ରାଜା ସେହି ବାଳକଟିକୁ ଭରପୁର ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଆପଣମାନେ ଭାବୁଥିବେ କି ସେହି ବାଳକଟି ଗୋଟିଏ ଆଖି ଗୋଟିଏ ଗୋଡ଼ ନଥିବା ରାଜାର କ'ଣ ଏମିତି ପେଣ୍ଟିଂ ବନେଇଦେଲା। ସେହି ବାଳକଟି ରାଜାଙ୍କୁ ଘୋଡ଼ା ଉପରେ ଯାତ୍ରା କରୁଥିବାର ଦେଖେଇଲା। ଗୋଟିଏ ସାଇଡରୁ ସେହି ଫଟୋଟି ଥିଲା ଯେଉଁଥିରେ ଗୋଡ଼ ଦେଖାଯାଉଥିଲା। ରାଜା ତୀରନ୍ଦାଜ କରୁଥିଲେ, ଲକ୍ଷ୍ୟ କରୁଥିଲେ, ଆଉ ତୀରନ୍ଦାଜରେ ଲକ୍ଷ୍ୟ କରିବା ସମୟରେ ଗୋଟିଏ ଆଖି ବନ୍ଦ ଥାଏ, ଆଉ ସେହି ଆଖିଟି ବନ୍ଦ ଥିଲା ଯେଉଁ ଆଖିଟି ରାଜାଙ୍କର ନଥିଲା। ତ ଏହିପରି ଭାବେ ବାଳକଟି ରାଜାଙ୍କର ଗୋଟିଏ ଆଖି ଗୋଟିଏ ଗୋଡ଼ କରିବା ଦେଖେଇଲା, ଘୋଡ଼ା ସବାରି ତୀରନ୍ଦାଜ କରିବା ଦେଖେଇଲା। ଆଉ ଏମିତି ଚମତ୍କାର ପେଣ୍ଟିଂ ହୋଇଥିଲା କି ଏବେ ପର୍ଯ୍ୟନ୍ତ ବନାଯାଇଥିବା ସବୁ ପେଣ୍ଟିଂରୁ ତାହା ସର୍ବଶ୍ରେଷ୍ଠ ଥିଲା। ସେହି ବାଳକଟିର ଆଗରେ ସଙ୍କଟ ଥିଲା, ପରୀକ୍ଷାର ସମୟ ଥିଲା, କିନ୍ତୁ ସେ ପଜିଟିଭିଟିର ଭାବନା କେବେ ଛାଡ଼ି ନଥିଲା। ଏହିପରି ଭାବେ ଆମ ଜୀବନରେ କେତେ ବି କଠିନ ପରିସ୍ଥିତି, ସଙ୍କଟ, ଖରାପ ସମୟ ଆସୁ, ଏହିସବୁ ଆସିବା ହିଁ ହେଉଛି ପାର୍ଟ ଅଫ୍ ଲାଇଫ୍। କିନ୍ତୁ ସେହିଭଳି ପରିସ୍ଥିତି ଭିତରୁ ପଜିଟିଭିଟି ଭାବନା ସହ ହସି ହସି ବାହାରି ଆସିବା ହେଉଛି ଆର୍ଟ ଅଫ୍ ଲାଇଫ୍।
ନିଶା ପରିଶ୍ରମର କରେ ତ ଆପଣଙ୍କୁ ରୋଗ ବି ମିଳିବ ସକ୍ସେସ୍ ଟାଇପ୍ର। ଧନ୍ୟବାଦ।